ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁଁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଇନୁ କି ନିନି ମୋର୍ ସାଙ୍ଗେ ଏଖା ଉଠି ପଲାନ। ମୁଇଁ ଉଠମି ବୋଇଲେ କି ତାମାନେ ଉଠି ପଲାନ। ବାବୁ ଶୁଇଛେ ତାଲି। ଆଉ ମୋର୍ ମା ଉଠିକରି ବନ୍ଧା ଚତରା କରୁଥିଲା ବେଲେ ଯେନ୍ତା ମୋର୍ ବାପା ଜାନି ପାରିଲେ କିନି ଉଠି ପଲାନ ବୋଲେ ଆନଲି ପେଇ କଲି। ଆଉ କେତେ ଗେଲ କରସନ୍ ଯେ କହନି ନ। ଆଉ କିନି ଆମେ ଶୁଇଥିସୁଁ ତାଲି, ଆଉ କିନି ମୋର୍ ମା ମୋର୍ ବାପା ଦେଖି ଯାଉଥିସନ୍, ଉଠଲାନ କେଁ, ଉଠଲାନ କେଁ, ଧରବାର୍ ଲାଗି ପୁରା ଗେଲ କରବାର୍ ଲାଗି। ସକାଲୁ ସକାଲୁ ଛୁଆମାନଙ୍କୁ ତ କେନ୍ତା ଗେଲ କରୁଥିସନ୍ କିନି ବେଲେ ହେତର ଲାଗି। ଆଉ ଏଇଟା ମୋର୍ ବାପା କିନି କାଣାନୁ ମୋର୍ ମାର୍ ପିଠି ଆଡ଼େ ବସେଇ ଦେଇଥିଲେ ଝାଡ଼ୁ ମାରୁଥିଲା ବେଲେ ମୋର୍ ମା। ଆଉ ତାପରେ ମୁଇଁ ବନେଇ ଗଲି, ଚାଉଲ ବୁତୁରେଇ ଦେଇଥିଲି, ବାଟି ବୁଟା ସବୁ ରଖିଦେଇଥିଲି ବେଲେ କିନି ଇଟଲି ବନାବାର୍ ଲାଗି। ଆଉ ଏଇଟା ଅଧା ପୁରା ବନେଇଦେଲିନ, ଆଉ ଆଉ ଥରେ ବନାମି। ଆଉ ତରକାରୀ ବି ରେଡ଼ି ହେଇଗଲାନ, ସିଆଡ଼େ ଫୁଟୁଛେ। ଆଉ ଏଇଟା କିନି ଚଟନି ବନାମି, ଯେନ୍ଟା କି ବାଦାମ ଚଟନିରେ ମୁଇଁ ଟମାଟୋ ଦୁଇଟା ଦେଇ ଦେଇଛେ, ଆଉ ଏନ୍ତା ଅଦା ଲେସୁନ୍ ଦେଇକରି କିନି ବାଟି ଦେଇକରି ସେଟାକେ ପରଝି ଦେମି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଝୋଲ କିନି ପତଲା ପତଲା ହେଇଥିଲା, ଚନା ଝୋଲ ଯେନ୍ଟା ବଢ଼ିଆ ଲାଗୁଥିଲା। ଆଉ ଇନୁ ଚଟନି ଦେଖୁନ୍ ଆରମ୍ଭ ପୁରା, ଚଟନି ବି ବହୁତ ଟେଷ୍ଟ ଲାଗୁଥିଲା। ଇଟଲି ବି ବନେଇ ବୁନା ସାରିଲିନ, ସବୁ ଠାପି ଠୁପା ଦେମି। ଆଉ ମୋର୍ ଭାଇ ବି ଟିକେ ଖାଏସି, ମୋର୍ ବାପା ବି ଖାଏସନ୍ ବେଲେ କିନି ହେତର ଲାଗି ଟିକେ ଅଧିକା ଅଧିକା ବନେଇଥିନି। ଆଉ ଏଇଟା ମୁଇଁ ଗାଧି ପାଧି କରି ପଲେଇ ଆସିଲିନ, ଆଉ ମୁଡ୍ ଟିକେ ସଫା କରିଛେଁ। କାଁ ହେଲେ କହ ତ ମୁଇଁ ତେଲ୍ ଟିକେ ଲଗେଇ ଦେଇଥିଲି କିନି, ଆଉ କେନ୍ତା ଯେ କିନି ମୋର୍ ମୁଡ଼େ ପୁରା ତେଲ୍ ଲଗାବା ବେଲେ ବେଶୀ ବାଲ୍ ଝଡ଼ଲା ବାଗିର୍ ଲାଗୁଛେ ବେଲେ କିନି ଏନ୍ତା 2 ଦିନ 4 ଦିନ ଖାଇ ତେଲ୍ ଲଗେଇ ଦେଇକରି ମୁଡ୍ ସଫା କରିଦେବ ବେଲେ ବହୁତ ବଢ଼ିଆ ହଉଛେ କେନ୍ତା ଯେ। ଆଉ ମୁଇଁ ଭାବୁଥିଲି ଯେ ପିଆଜ ଟିକେ ଲଗାମି କେଁ ବୋଲି ଯେ, ହେଲେ ଛୁଆମାନଙ୍କର ଲାଗି ଟାଇମ୍ ଏଖା ନି ହେବାର୍। ବାକି ମୋର୍ ମା ବହୁତ ଧରୁଛେ। ବେଲେ ମା ଘରେ ଆସିଲେ ତ ସୁଖ ହିଁ ସୁଖ, ହେଲେ ମୋର୍ ରନ୍ଧା ବଢ଼ାଟା ଯେନୁ ହେଲେ ଦୁଃଖ କେଁ ବୋଲସି। ଦେଖ, ଛୁଆମାନଙ୍କର ମୁଇଁ କିଛି ନି ଜାନବାର୍, ଗୁଧାବାର୍ ନି ଜାନବାର୍, ଖୁଆବାର୍ ନି ଜାନବାର୍, କିଛି ନି ଜାନବାର୍, ମୋର୍ ମା ସବୁ ଏଖା କରୁଛେନ। ବାକି କିନି ରନ୍ଧା ବଢ଼ାଟା ମତେ ମୋର୍ ମା ହେଲେ ଖାପି ଦେସିନ। କାଁ ହେଲେ କହ ତ ତାମାନେ ରାନ୍ଧସି କିନି, ତାହାକେ ରାନ୍ଧି ରାନ୍ଧି ବୋର୍ ଲାଗି ଯାଏସି ବେଲେ କିନି, ନେଇ ରେ ତ ମୁଇଁ ମୋର୍ ରନ୍ଧାଟା ତ ହାତଟା ସବୁବେଲେ ଖାଉଛେନ, ତୋର୍ ରନ୍ଧା ବଢ଼ାଟା ହାତଟା ମୁଇଁ ଖାଏମି, ଆଉ ତୁଇ ହେଲେ ଟିକେ ମତେ କଦରା ଲାଗ୍ସି ରନ୍ଧା ବଢ଼ା କରବାର୍ ଲାଗି, ତୁଇ କର ବୋଲସି। ବେଲେ କିନି ଏଇଟା ମୁଇଁ ରନ୍ଧା ବଢ଼ା କରୁଥିନି ଆଉ ଜନି ରାନ୍ଧ ବଏଲା। ମୁଇଁ ତରକାରୀ ରାନ୍ଧବାର୍ ଲାଗି କିନି ସବୁ ଜିନିଷ୍ ଆନି ସାରିଥିଲିନ। ଦେଖୁନ୍, ସେଟା କୁବି, ପୁଟଲ, ମାଖନ୍ ନେଇ ବଏଲା, ଜନି ତୁନ୍ ଟିକେ ରାନ୍ଧ, ବେସାର ଟିକେ ଦେଇକରି ବହୁତ ବଢ଼ିଆ ଲାଗ୍ବା ବୋଲୁଥିଲା। ବେଲେ ହଁ ବଇନି। ଆଉ ଏଇଟା ମୁଇଁ କାଟୁଥିଲି ଯେ କିନି ଆମର୍ ଘର ପାଖର ମୋର୍ ବୁହେନ୍ ଗୁଟେ ଅଛି ନ, ପୁରା ଛୋଟଟା ଗୁଟେ ନ, 4 କ୍ଲାସ୍ ପଢୁଛେ। ଏଇଟା ଭିଡ଼ିଓ ବନଉଛେ ଯେ ତାର ମନେ ମନେ କେନ୍ତା କେନ୍ତା କରି କରି ବେଲେ ହେତର ଲାଗି। ଆଉ ମୁଇଁ କିନି ଚାହା ପାଏନ୍ ପିଇ ପୁଆ ଦେଲି ଆଉ ଗାଧା ପାଧା କଲି। ଆଉ ତାପରେ ଏଇଟା ବାସି ଦୁଇଟା ଖାଇମି, ନାଇଁ ହେଲେ କାଣା ଟିକେ ଖାଇଦେମି, ବିସ୍କୁଟ ଫିସ୍କୁଟ ଟିକେ। ଆଉ ତାପରେ କିନି ରନ୍ଧା ବଢ଼ା ଏଇଟା ଆରମ୍ଭ କଲିନ ମୁଇଁ। ଦାଏଲ୍ ଭାତ ତ ଲଗେଇଦେନି, ଦାଏଲ୍ କମ୍ ହେବା ବୋଲିକରି ଫେର୍ ଦୁଇଟା ଦାଏଲ୍ ଲଗେଇଦେସି। ଆର୍ କିନି ଏଇଟା ଜନିକି ବେଲେ ଜନିକି କାଟିଦେସି, ଆଉ ତାପରେ ଯାଣା ଯାଣା ରାନ୍ଧବାର୍ କଥା ସବୁ କାଟିଦେସି ବଇନି। ଆଉ ବେଲେ ସାରୁ ଥିଲା, ବେଲେ ସାରୁ ଆଉ ଆଲୁ ଭାଜମି, ଯେନ୍ଟା ଆଲୁ ଭଜା ଆମେ ଖାଏମୁ, ଆଉ ଯେନ୍ ଯେନ୍ ମାନେ ସାରୁ ଖାଏସନ୍ ସାରୁ ଖାଏବି। ଆଉ ଜନି ତରକାରୀ କର୍ମି ଯେନ୍ଟା କି ପୁରା ଚପଚପା କରି, ଆଉ ଦାଏଲ୍ ଆଉ ହେତେନ ରାନ୍ଧମି। ବାକି ମୁନଗା ଶାଗ୍ ଟିକେ ରାନ୍ଧବାର୍ ଇଚ୍ଛା ଥିଲା, ବେଲେ ଫୁଲ୍ ଫୁଲା ପୁରା ଫୁଟିଗଲାନ କିନି, ବେଲେ ତୁଲବାର୍ ଇଚ୍ଛା ଥିଲା। ଯାଏସି ବାରି ଆଡ଼କେ ଦେଖ୍ମି ବି ଯେ କିନି ହେବା କିନି ଯେ କେନ୍ତା ତୁଲି ଯେ କିଏ ଜାନି। ଆଉ ଏଇଟା କାଟି ବାଛି ଦେଲେ କିନି ତାପରେ ଦାଏଲ୍ ଚଉଲ୍ ତ ଲଗା ହେଇଛି ତାଲି, ବେଲେ ଦାଏଲ୍ ଚଉଲ୍ ହେଇସାରିଲା ଏଇଟାକେ ସିଝା ସୁଝା ଦେଇଦେମି ଆଉ ତାପରେ ବାରି ଆଡ଼କେ ମୁଇଁ ଯିମି। ତାପରେ ଏଇଟା କିନି ଦାଏଲ୍ ପରଝିବାର୍ ଲାଗି ମୁଇଁ ବସିଗଲିନ। ଆଉ ଶାଢ଼ୀ ପିନ୍ଧିଛେ, ମୋର୍ ମାରଟା କେନ୍ତା ଲାଗୁଛେ ଯେ କହେବେ କମେଣ୍ଟରେ। ଆଉ କାଣା କହ ତ ମୋର୍ ବ୍ଲାଉଜଟେ ଥିଲା ସମ୍ବଲପୁରୀ ଶାଢ଼ୀର, ବେଲେ କିନି ମ୍ୟାଚିଂ ହେଲା ବେଲେ ପିନ୍ଧିଦେସି ବି ଟିକେ, ଆଉ ଭଲ୍ ଦିଶୁଛେ। କାଣାନୁ ଶାଢ଼ୀ ବି ଭଲ୍ ଲାଗୁଥିଲା ବେଲେ କିନି ବହୁତ ସଫ୍ଟ ଲାଗୁଥିଲା, ଆଉ ବେଲେ ହେତର ଲାଗି ମୁଇଁ ବି ପିନ୍ଧିଦେଲି। ନାହେଲେ ମତେ ଶାଢ଼ୀ ପିନ୍ଧବାର୍ ତ ଯେତେ ପୁରା ଓଜନ ଯେ ତ କହନି ନ। ମୁଇଁ ଶାଢ଼ୀରେ କେନ୍ତା ଯେ ପୁରା ମୋର୍ ମନ୍ ଗୋଟେ ପୁରା ବୁତରି ଯାଏସି ଏଖା କେନ୍ତା ଯେ, ବେଲେ ଭଲ୍ ନି ଲାଗେ ମତେ ଶାଢ଼ୀ ପିନ୍ଧବାର୍ ଲାଗି। ବାକି ଶାଢ଼ୀ ପିନ୍ଧିଲେ ଭୁଆସନ୍ ମାନେ ଭଲ୍ ଦିଶନ୍, ମତେ ବି ଭଲ୍ ଲାଗ୍ସି, ହେଲେ ମୁଇଁ ସମ୍ଭଲେଇ ନି ପାରେ ଭଲିଆ ଲାଗ୍ସି। କେଁ ହେଲେ କହ ତ ପୁରା ଓଜନ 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 ଲାଗୁଥିସି ନ ବେଲେ ହେତର ଲାଗି ମତେ ଟିକେ କଦରା ଲାଗ୍ସି। ନାଇଟିରେ କାଣା ଦେଖ, ପୁରା ସବୁ କାମ୍ ପୁରା ଆରାମସେ କରିପାରବ, କିଛି ନି। ଆଉ ଏଥିରେ କିନି ଚାଲି ନି ପାରେ କିଛି ନି ମୁଇଁ। ଆଉ ଏଇଟା ମୁଇଁ ଦାଏଲ୍ ପରଝିବାର୍ ଲାଗି ଆଉ ଷ୍ଟାଣ୍ଡ ତ ନି ଆନି ମୋର୍ ବେଲେ କିନି ସବୁ ଆଡ଼ଜଷ୍ଟ କରି କରି ଏଖା ଥୁଇବାର୍ ଲାଗି ପଡୁଛେ ଆପଣମାନଙ୍କର ଲାଗି। ବେଲେ ଦେଖ, ଇନୁ ଉଧେଇ କରି ସେନୁ ଉଧେଇ କରି ଭିଡ଼ିଓ ବନାବାର୍ ଲାଗି ପଡୁଛେ। ଏଇଟା ସବୁ କାଟି କୁଟା ଦେଲିନ ବୋଲି ଆପଣମାନଙ୍କୁ ଦେଖଉଥିଲି। ଆଉ ଏଇଟା ଦାଏଲ୍ ପରଝୁଥିନି ଯେନ୍ଟା କି ସୁରଷୋ ଲେସୁନ୍ ଦେଇକରି। ଆଉ ମୋର୍ ମା ବାକି ଲେସୁନ୍ ଦେସି, ମତେ କିନି ମୁଗ୍ ଦାଲି ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି, ବାକି ଯେନ୍ତା କଲେ ବି ଭଲ୍ ଲାଗ୍ସି ମୁଗ୍ ଦାଏଲ୍ ତ ଏ। ବେଲେ ହେତର ଲାଗି ଆଉ ଆମର୍ ଘରେ ବି ମୁଗ୍ ଦାଏଲ୍ ଖାଇକି ପାଗଲ ହେଇଯାଉଥିନି, ଯେନ୍ଟା କି ପାଟନାଗଡ଼ ଇନୁ ବି ମୁଗ୍ ଦାଏଲ୍। ମୋର୍ ବାପା ଏଖା ମୁଗ୍ ଦାଏଲ୍ ନୁ ଆଉ କେହେନି ଦାଏଲ୍ ଏଖା ଭଲସେ ନି ଖାନ୍, ବେଲେ ହେତର ଲାଗି ମୋର୍ ବାପାର୍ ଲାଗି ଏଖା କିନି ଆମେ ମୁଗ୍ ଦାଏଲ୍ ଏଖା ମୋର୍ ମା ରାନ୍ଧସି। ଆଉ ଏନ୍ତା ଚନା ଦାଏଲ୍ କି ରେହେଡ଼ି ଦାଏଲ୍ ହଉ କି ଯେନ୍ ଦାଏଲ୍ ହେଲା କିନି ମୋର୍ ବାପା ଟିକେ ପସନ୍ଦ ନି କରନ୍ କେନ୍ତା ଯେ। ବେଲେ କାଁ କରବ କହ, ବେଲେ ହେତର ଲାଗି। ଆଉ ନାହେଲେ ଅଲଗା ଦାଏଲ୍ ମାନେ ସବୁବେଲେ ଟିକେ ଟିକେ ରାନ୍ଧିଲେ ଭଲ୍ ଲାଗ୍ସି। ଦେଖ, ପାତଲଘଣ୍ଟା, ଧନିଆ ପତ୍ର ସବୁ ପକେଇକରି, ବାଇଗଣ ପକେଇକରି ରାନ୍ଧବ ବେଲେ କେତେ ଟେଷ୍ଟ ଲାଗ୍ସି କିନି କହ। ଆଉ ତାପରେ ଇନୁ ଦେଖୁଥିନି ଭାତ ହେଲାନ କିନି ହେବାର ତାଲି ବୋଲି, ଆଉ ଇନୁ ଦାଏଲ୍ ମୋର୍ ପରଝି ଦେଲି।
ଆଉ ପରଝି ଦେଲିନ। ତାପରେ କିନି ସାରୁ ଆଲୁକେ ସିଝେଇ ଦେମି ଆଉ ତାପରେ ଶାଗ୍ ଟିକେ ଦେଖିଯିମି ବଲସି। ହେଲେ ଦେଖିଲା ବେଲେ ତୁଲି ହେଲାନି କିଛି ନି ବେଲେ ହେତରଲେ। ଆଉ ଆପଣମାନଙ୍କୁ ଏକାଥରକେ ଆମର୍ ବାରିଆଡ଼ର ବି ଦେଖେଇଦେମି କାଁ କାଣା ମୋର୍ ମା ଲଗେଇଛେ ବୋଲି। ଭେଣ୍ଡି ବି ଲଗେଇଥିଲା। ଆଉ ଗଲା ବର୍ଷ ତ କାଣା ନୁ ଅଷାଢ଼ ମାସେ ପୁରା ଯେତେ ବାହାରୁଥିଲା ଝୁଲେର୍ ଯେ କହନି ନ। ଆଉ ଅଷାଢ଼ ମାସ ହେଲା କେନ୍ତା ଯେ ସବୁଆଡ଼ର ପେନ୍ କିନି ଆମର୍ ବାରିଆଡ଼କେ ପଲେଇ ଆସି ଯେ ଭଲସେ ହୁଏନି।
ଇହାଦେ କିନି ରନ୍ଧା ବଢ଼ା ବେଲେ ଦାଏଲ୍ ଆଉ ଭାତ ହେଇ ସାରିଲାନ। ଆଉ କାଣା ନୁ ଆଲୁ ଆରୁ ଇଟା ସାରୁ କରି ଭଜା କରୁଛେଁ। ବେଲେ ଭାବଲି ଯେ କାଣା କାଣା ବାହାରବା କେଁ ବୋଲିକରି କିନି ଦେଖି ହେଇଛେଁ, ହେଲେ କିଛି ନି ବାହାରେ ବେଲେ ଲାଗୁଛେ। କେତେ ଜିନିଷ୍ ଅଛେ ନି କେଁ କହ।
ଆଉ ଇନୁ ମୁଇଁ ଦେଖ୍ସି ଯେ କିନି ଶାଗ୍ ପୁରା ତୁଲି ଏଖା ନି ହୁଏ, ଉପର ବଡ଼ ଲେଟ୍ ହେଲେ କିନି। ଆଉ ଯଦି ଭାଙ୍ଗମି ବେଲେ ପୁରା ଗଛ ଏଖା ଭାଙ୍ଗି ଯିବାନ, ଏଠି ଛୋଟେ ଗଛ। ଆଉ ମୋର୍ ମା କେତେ ଜିନିଷ୍ ଯୋଗେଇଛେ ଦେଖୁନ୍। ଲେସିଙ୍ଗା ଡାଲ ବି ଅଛେ, ତାପରେ ମାୟା ଗଛ ଦୁଇଟା ଅଛି, ଯେନ୍ଟା କି ମିଠା ବେଲେ ମିଠା ଲାଗ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଇନୁ ଖରାଲା ବେଲେ ଲାଗୁଥିଲା ବଇନି ତୁଲନି ବେଲେ ଦେଖିଲା ବେଲେ ପୁରା କଷିଟା ଏଖା। ଆଉ ଇନୁ ଆମର କୁସିର ଗଛ ଥିଲା, ଆମ ମୋର୍ ବାପା ଏଖା କାଟିଦେଲେନ, ପୁରା ରାଗେ କାଟି ଦେଇଛନ୍ କହ ତ। ଆଉ ଏଇଟା ଦେଖୁନ୍ କୁଲେର ଗଛ, ଯେନ୍ଟା କି କୁଲେର ଶାଗ ପୁରା 2 ଦିନ 3 ଦିନ ଖାଇ ଖାଇ ବାହାରିସି ବି। ଆଉ ଇନୁ କର୍ଲା ଦେଖୁନ୍ ପାଚି ଯାଇଛେ, ଶାଗ ବି ଖାଇ ହେବା। ଆଉ ଯେତେବେଲେ ଅଷାଢ଼ ମାସ ଥିଲା, ଯେତେବେଲେ ପାଏନ୍ ପୁନି ବର୍ଷୁଥିଲା କିନି, ପୁରା ବହୁତ ଜିନିଷ୍ ବାହାରୁଥିଲା। ଆଉ ଏଇଟା ପୁଟଲ ଦେଖୁନ୍ ଦୁଇଟା, କାଣା ନୁ ଏଇଟା ସେଟା କରିଦେଇଛନ୍, କାଣା ବସନ୍ ମୁଇଁ ନି ଜାନି, ରାଞ୍ଜ ଦେଇ ଦେଇଛନ୍ ଆଉ ପୁରା ତାର ଦେଇ ଦେଇଛନ୍, ପୁରା ମସ୍ତ, ପୁରା ବଢ଼ିଆ ଫଳସି ହେନ୍ତା କଲେ। ଆଉ ଇ ବାଇଗଣ କିନି ଆପଣମାନେ ଯେତେବେଲେ ନିନି ହେଲା ମୁଇଁ ଏଇଥିନି ହେତେବେଲୁନୁ ଆପଣମାନଙ୍କୁ ବାଇଗଣ ଗଛ ଦେଖଉଛେଁ ବେଲେ ସେତେ ଦିନ ଦେଖ ଫଲୁଛେ ନ। ଆଉ ତାପରେ ମାଖନ୍ କିନି 12 13ଟା ଫଲିଥିଲା, ମୋର୍ ମା କେଡ଼େଟା ଗୋଟେ ଦେଇଥିଲା ବି। ଆଉ ଆମର୍ ଘର୍ ଉପର ବନଉଛନ୍, ଯେନ୍ଟା ପ୍ଲାଷ୍ଟର ଖାଲି ମାରିଛନ୍, ଭିତରକେ ନି ମାରବାର୍ ଥିଲି, ବାହାର ବାହାର ଖାଲି ମାରିଛନ୍। ଆଉ ବଢ଼ିଆ ଦିଶଛେ ଡିଜାଇନ। ମୋର୍ ବାପା ବାକି ମତେ ଫଟୋ ପଠେଇ ଦେଇଥିଲେ। ଆଉ ପଇସା ପତର ନେଇ ନରେ ଭାଇ, ଆଉ ଧୀରେ ଧୀରେ କରି କରୁଛନ୍ କହ ତ ବେଲେ ହେତର ଲାଗି ଗରିବ ଦୁଖୀ ଲୋକ୍ ବେଲେ ହେତର ଲାଗି। ତାପରେ ଶାଗ୍ ଦେଖିଲି ନି ହେଲା ବେଲେ କିନି ଇଟା ତାପରେ ଭଜା ବସାବାର୍ ଲାଗି ପଲେଇ ଆସିଲିନ। ଆରୁ କିନି ଇଆଡ଼େ ସିଝେଇ ଦେଇଛେଁ ବି। ତାପରେ ସିଝେଇ ଗଲେ ସାଙ୍ଗେ ସାଙ୍ଗେ ରାନ୍ଧିଦେମି ନ। ଆପଣମାନଙ୍କୁ ଏନ୍ତା ଲାଗୁଥିବା ନା, ହେଲେ ମୁଇଁ ରାନ୍ଧସି କେନ୍ତା କରି ଭିଡ଼ିଓ ବନଉଛେଁ ଯେ କହନି ନ ମୋର୍ ଦୁଃଖ। ଆପଣମାନଙ୍କର ବହୁତ ମତେ ସପୋର୍ଟ ଦରକାର। ଆଉ ମୁଇଁ କେତେ କଷ୍ଟେ ମଷ୍ଟେ ଦେଖ ଦୁଇଟା ଛୁଆ ସକୁଲୁଛେଁ, ରନ୍ଧା ବଢ଼ା, ଫେର୍ ଭିଡ଼ିଓରେ ମୁଇଁ ଟାଇମ୍ ଦଉଛେଁ। ଭିଡ଼ିଓ ବନେଇ ଦେବାଟା ସହଜ ଏ ଜାଣିଛ କିନି, ହେଲେ ଯେତେବେଲେ ମୁଇଁ ଏଡ଼ିଟ୍ କରସିଁ, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦେସିଁ, ଯେତେବେଲେ ମୁଇଁ ପୋଷ୍ଟ କରସିଁ, ସେତେବେଲେ ମତେ ବହୁତ ବହୁତ ପ୍ରୋବ୍ଲେମ୍ ହେସି। ଆଉ ଫେର୍ ବି ଆପଣମାନଙ୍କର ଲାଗି 2 ଦିନେ 3 ଦିନେ ମୁଇଁ ଗୋଟେ ଗୋଟେ ଭିଡ଼ିଓ ଆନୁଛେଁ। ତାପରେ ବାପା ଇନୁ ବଢ଼ଲ ଆନିଥିଲେ, ଯେନ୍ଟାକି ଆତ। ଆଉ ସନ୍ଧ୍ୟାରେ କହ ତ ଏଥିର୍ ଭିତରେ ସନ୍ଧ୍ୟା ବି ହେଇଗଲା, ଖାଇ ପିଇ ଦେଲୁ। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଛୋଟେ ଭିଡ଼ିଓ ସେୟାର କରିଛେଁ, ଭଲ ଲାଗ୍ବା ବୋଲି ବହୁତ ଆଶା କରିଛେଁ। ଭଲ ଲାଗିଲେ ଯଦି ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରମିନ। ଆଉ ବହୁତ ସାରା ବଢ଼ଲ ଆନିଥିଲେ, ଯେନ୍ଟାକି 10-15ଟା ହେବା। ଆଉ ମୁଇଁ ବଢ଼ଲ ଇ ବର୍ଷ ବାକି ଧୁମ୍ଟେ ଖାଇଲିନ, ବୋଲେ ଇ ବର୍ଷ କହ ତ ଇନକେ ଆସ୍ଲା, ଆମର୍ ଗାଁକେ ଆସ୍ଲା ଦିନୁ। ଆଉ ହେନୁ ତ ଘିନି ଘୁନି ଖାଇବାର୍ ଲାଗି ପଡ଼ବା, ନାଇଁ ହେଲେ ମୋର୍ ମା ଯେନ୍ ଦିନ ପଠେଇଦେଲେ କି ମୋର୍ ମା ଘରେ ଗଲେ ଯାଇକିନି ଖାଇବ ବେଲେ ହେତର ଲାଗି। ଆଉ ଗଲା ବର୍ଷ ତ କିନି ନିନି ପେଟେ ଥିଲା ଯେ କିନି ଆମର୍ ଇନୁ ଏଖା ପୁରା ପାକଟେ ନେଇ ଦେଇଥିଲେ ବଢ଼ଲ, ମୁଇଁ ସବୁ ଏକଲା ଖେଇଛେଁ। ନିନି ଯେତେବେଲେ ପେଟେ ଥିଲା ମତେ ପୁରା ବଢ଼ଲ ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗେ କେନ୍ତା ଯେ। ଆଉ ଦେଖୁନ୍ କେନ୍ତା ନିନି ପଲେଇ ହଉଛି ଯେ। ଆଉ ଯେନ ମୁଇଁ ପକଉନଥିଲି କେଁ, ମୋର୍ ବାପା ଗାଲି ଦଉଥିଲେ, ବେଗ୍ ଆନିଛେ ଯେ ବେଗ୍ ଉପରେ ପକେଇ ଦଉଛୁ ବୋଲି। କେଁ ହେବା ଗୋ ଓଇନି ବେଲେ କିନି ହେଟା। ତାପରେ ସେ ନିନି ବି ପୁରା ଧରବାର୍ ଲାଗି କେନ୍ତା ହେଇଯାଉଥିଲା ସେ ବଢ଼ଲ ଛୁକଲା ମାନଙ୍କୁ ଖାଇବାର୍ ଲାଗି। ଆଉ ଥଣ୍ଡା ତ ଜୋରଦାର ହେବା ବେଲେ ଲାଗୁଛେ, ମୁଇଁ ଯେତେ ବଢ଼ଲ ଖାଇଲି ନ ଯେ। ଆଉ ରାତିରେ ହେଇଛି ଆମର୍ ଘରେ ଦେଶୀ ଚିକେନ୍, ଆଉ ଖେମା ଆସୁନ୍। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେନ, ଦେଖାମା ନେକ୍ସଟ ଭିଡ଼ିଓରେ, ତବ ତକ के।